30 ଫୁଟ୍ ତଳକୁ ଖସିଲା କାର୍, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଏଭଳି ଘଟଣା ଘଟିଛି ଗଂଜାମ ଜିଲ୍ଲା ରମ୍ଭା ଥାନା 16 ନମ୍ବର ଜାତୀୟ ରାଜପଥ ଗୁପ୍ତେଶ୍ବର ମନ୍ଦିର ନିକଟରେ। ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ଏକ କାର୍ ରମ୍ଭା ବାଇପାସ୍ ନିକଟରେ ଭାରସାମ୍ୟ ହରାଇଥିଲା। ଏହାପରେ ରାସ୍ତା ପାଖ ଖଜୁରୀ ଗଛକୁ ପିଟି ରାସ୍ତାଠୁ ପ୍ରାୟ 30 ଫୁଟ୍ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଲେ ବ୍ରହ୍ମପୁର ହୋଣ୍ଡା ସୋରୁମ୍ରେ କାର୍ଯ୍ୟରତ ଭୁବନେଶ୍ୱରର ସୁଶାନ୍ତ ମିଶ୍ର। ରମ୍ଭା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। 30 ଫୁଟ୍ ତଳକୁ ଖସିଲା କାର୍, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଏଭଳି ଘଟଣା ଘଟିଛି ଗଂଜାମ ଜିଲ୍ଲା ରମ୍ଭା ଥାନା 16 ନମ୍ବର ଜାତୀୟ ରାଜପଥ ଗୁପ୍ତେଶ୍ବର ମନ୍ଦିର ନିକଟରେ। ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ଏକ କାର୍ ରମ୍ଭା ବାଇପାସ୍ ନିକଟରେ ଭାରସାମ୍ୟ ହରାଇଥିଲା। ଏହାପରେ ରାସ୍ତା ପାଖ ଖଜୁରୀ ଗଛକୁ ପିଟି ରାସ୍ତାଠୁ ପ୍ରାୟ 30 ଫୁଟ୍ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଲେ ବ୍ରହ୍ମପୁର ହୋଣ୍ଡା ସୋରୁମ୍ରେ କାର୍ଯ୍ୟରତ ଭୁବନେଶ୍ୱରର ସୁଶାନ୍ତ ମିଶ୍ର। ରମ୍ଭା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ।